ନବରାତ୍ରି ଉପଲକ୍ଷେ ଶ୍ରୀମଦ୍ ଭାଗବତ ମହାପୁରାଣ ବିଷ୍ଣୁ ମନ୍ଦିର ଶହୀଦନଗର। ନବରାତ୍ରି ଉପଲକ୍ଷେ ଶ୍ରୀମଦ୍ ଭାଗବତ ମହାପୁରାଣ ବିଷ୍ଣୁ ମନ୍ଦିର ଶହୀଦନଗରରେ ଆରମ୍ଭ ହୋଇଯାଇଛି। ଶହୀଦନଗର ସାଂସ୍କୃତିକ ସମିତିରେ 22/9/2025ରୁ 27/9/2025 ପର୍ଯ୍ୟନ୍ତ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ କରାଯିବ। ମୁଖ୍ୟ ଉପଦେଷ୍ଟା ଶ୍ରୀ ନିଶିକାନ୍ତ ମିଶ୍ର ସଭାପତିତ୍ୱ, ସଭାପତି ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ବାଡ଼ଗ୍ରାହୀ ମା ସୁଭଦ୍ରା ଓ ପ୍ରବକ୍ତା ଭାବେ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ସମ୍ମାନୀୟ ଅତିଥି ଭାବେ ଶହୀଦନଗର ସାଂସ୍କୃତିକ ସମିତି ଅନୁଷ୍ଠାନର ସଭାପତି ଶ୍ରୀ ଗଗନ ବିହାରୀ ନିତ୍ୟାନନ୍ଦ ଚଇନି, ଉପସଭାପତି ରେବତୀ କାନ୍ତ ବିଶ୍ୱାଳ, ସାଧାରଣ ସମ୍ପାଦକ ବିଭୁପଦ ପଟ୍ଟନାୟକ, ଉନ୍ନୟନ କମିଟି ସମ୍ପାଦକ ପ୍ରଦୀପ କୁମାର ଦ୍ୱିବେଦୀ, ମନ୍ଦିର ସମ୍ପାଦକ ଦେବେନ୍ଦ୍ର ବିଜୟ ବ୍ରହ୍ମା, ଉପଦେଷ୍ଟା ପ୍ରଭାକର ମଲ୍ଲିକ, ମଧୁ ମାଧବ ଜେନା, ରବିନାରାୟଣ ମହାପାତ୍ର, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ଭାରତୀ ଭୂଷଣ ପଟ୍ଟନାୟକ, ଅକ୍ଷୟ ସାହୁ, ଅକ୍ଷୟ ଉପାଧ୍ୟାୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ବିଷୟରେ କଥାମୃତ କାର୍ଯ୍ୟକ୍ରମରେ ସମସ୍ତ ଯୋଗ ଦେଇଥିଲେ। ଓଡ଼ିଆରେ ଆଦିଶକ୍ତି ଟ୍ରଷ୍ଟ ପକ୍ଷରୁ ସମସ୍ତେ ଜାଣିବାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକାର୍ପଣ କରାଯାଇଛି। ଆପଣମାନେ ନବରାତ୍ରି ଉପଲକ୍ଷେ ହେଉଥିବା ଏହି ଦେବୀ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଇ ଦେବୀମାନଙ୍କ କଥାମୃତ ଶୁଣିବା ହେବ। ଆଜିର ବୈଠକରେ ବିଜୟ ପଣ୍ଡା, ମଳୟ ମହାପାତ୍ର, ଭଗବାନ ଦାସ, ମନୋଜ ରାଉଳ, ଦିଲ୍ଲୀପ ପଟ୍ଟନାୟକ, ବିପିନ ବିହାରୀ ସ୍ୱାଇଁ, ଶ୍ରୀନିବାସ ରାଓ ପ୍ରମୁଖ ରହି ସହଯୋଗ କରିଥିଲେ। ଏହା ଆମ ଶ୍ରୀମନ୍ଦିରରେ କିପରି ହୁଏ, ଆସନ୍ତୁ ଜାଣିବା। ଉତ୍କଳରେ ଦୁର୍ଗା ମାଧବ ଉପାସନା। ଯେ ଦୁର୍ଗା ମାଧବ ନିତ୍ୟଂ ସ୍ମରତିଂ ଶ୍ରଦ୍ଧାନ୍ୱିତେ ସର୍ବବିଘ୍ନ ଭୟରସଂ ବିନଶ୍ୟନ୍ତି ପଦେ ପଦେ। ଭାରତବର୍ଷରେ ସର୍ବତ୍ର ଦୁର୍ଗା ମହାଦେବଙ୍କ ସହ ଏବଂ ମାଧବଙ୍କ ସହ ଲକ୍ଷ୍ମୀ ଉପାସିତ ହେଉଥିବା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ ବିମଳା ଓ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏହି ଦୁର୍ଗା ମାଧବ ଉପାସନାର ପରମ୍ପରା ଦେଖାଯାଇଥାଏ। ଉତ୍କଳର ଦୁର୍ଗା ମାଧବ ଉପାସନା ମହାମାୟା ଦୁର୍ଗାଙ୍କୁ ଜଗତ ଜନନୀ ଏବଂ ହରିଙ୍କୁ ଜଗତ ପିତା ରୂପରେ ପ୍ରତିପାଦିତ କରିଛି। ପୁଣି ଯଦି ଆମେ ଅପରାଜିତା ସ୍ରୋତକୁ ଅନୁଧ୍ୟାନ କରିବା, ସେଥିରେ ପ୍ରାରମ୍ଭରୁ ବିଷ୍ଣୁ ଓ ଦୁର୍ଗାଙ୍କ ସ୍ତୁତି ମିଶ୍ରିତ ଭାବେ ରହିଛି। ସୂକ୍ଷ୍ମ ଦୃଷ୍ଟିରୁ ଦେଖିବାକୁ ହେଲେ ଅଦ୍ୱୈତ ତତ୍ତ୍ୱର ପ୍ରତିପାଦକ ହିଁ ଦୁର୍ଗା ମାଧବ ତତ୍ତ୍ୱର ମୌଳିକ ଲକ୍ଷ୍ୟ। ସ୍ଥୂଳତଃ ଶାକ୍ତ ଓ ବୈଷ୍ଣବଙ୍କର ସମନ୍ୱୟ ହେଉଛି ଏହି ଉପାସନାର ଲକ୍ଷ୍ୟ। ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ଦୁର୍ଗା ମାଧବ ଏକତ୍ର ଭଦ୍ରାସନରେ ରୁନ୍ଧା ହୋଇଛନ୍ତି ଏବଂ ବିମଳା ମନ୍ଦିରରେ ବିଜେ କରିଛନ୍ତି। ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳା ମନ୍ଦିରକୁ ବିଜେ ହୋଇଥାନ୍ତି। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ରଥରେ ରଥଯାତ୍ରା କରିଥାନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା କୁହାଯାଏ। ସତ୍ସଙ୍ଗ ଆପଣମାନଙ୍କୁ ଆନନ୍ଦ ଦେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଡକ୍ଟର ନାରାୟଣ ମହାପାତ୍ର, ସଭାପତି, ଉମାନାଥ ମିଶ୍ର, ସମ୍ପାଦକ, Adishakti Charitable Trust India. Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।